ପେଟ୍ରୋଲିଂ ଅଭାବରୁ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ବିଳମ୍ବିତ ରାତ୍ରିରେ ଗୋ ମାଫିଆ ସକ୍ରିୟ। ନିବୁଜ କଣ୍ଟେନର ମଧ୍ୟରେ ଅସ୍ତରଙ୍ଗ ଥାନା ଅଞ୍ଚଳରୁ ହେଉଛି ଗୋ ଚାଲାଣ। ପୋଲିସ ଓ ଗୋ ମାଫିଆଙ୍କ ମଧ୍ୟରେ ଭିତିରି ବୁଝାମଣା ଚର୍ଚ୍ଚା। ବିଳମ୍ବିତ ରାତ୍ର ଅସ୍ତରଙ୍ଗ ପୋଲିସ ପେଟ୍ରୋଲିଂ ଅଭାବରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବିଳମ୍ବିତ ରାତ୍ରରେ ଗୋ ମାଫିଆ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ କରୁଥିବା ବେଳେ ପାଟଳଦା ଶ୍ମଶାନ ପାଖରେ ଗୋ ମାଫିଆ ଓ ଗୋ ସୁରକ୍ଷା କର୍ମକର୍ତ୍ତା ମଧ୍ୟରେ ଗଣ୍ଡଗୋଳ ହେବାରୁ ଗୋ ମାଫିଆ ପିକଅପ୍ ଭ୍ୟାନ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ସକାଳୁ ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଦେବୀ ନଦୀ ବନ୍ଧରେ ପ୍ରତ୍ୟେକ ଦିନ ଅବାଧରେ ଚାଲିଛି ଗୋଚାଲାଣ। ଏ ସ୍ଥିତିରେ ବିଭିନ୍ନ ସ୍ଥାନରେ ଗୋରକ୍ଷକଙ୍କ ଚଢ଼ାଉ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାରୁ ବେଆଇନ ଗୋରୁ ଚାଲାଣକାରୀଙ୍କ ତରିକା ବଦଳିଛି। ଖୋଲା ଡାଲା ଗାଡ଼ି ଏବଂ ଟ୍ରକ୍ ବଦଳରେ ଏବେ ବନ୍ଦ କଣ୍ଟେନର ଅବା ବନ୍ଦ ଟାଟା ଏସି ଯୋଗେ ଅତି ଦୟନୀୟ ଅବସ୍ଥାରେ ଗୋରୁ ଚାଲାଣ କରାଯାଉଛି। ନିବୁଜ କଣ୍ଟେନର ଭିତରେ ବନ୍ଧା ହୋଇ ଗୋରୁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏଭଳି ଗାଡ଼ି ବିଭିନ୍ନ ସମୟରେ ଯାତାୟାତ କରୁଥିବା ବେଳେ ଅସ୍ତରଙ୍ଗ ଥାନା ଅଞ୍ଚଳରେ କାର୍ଯ୍ୟରତ କିଛି ଅସାଧୁ ପୋଲିସ ଅଫିସରଙ୍କୁ ହାତ କରି ଖୁଲ୍ଲମ ଖୁଲା ଗୋଚାଲାଣ କରୁଥିବା ଚର୍ଚ୍ଚା ଜୋର ଧରିଛି।
ଘଟଣା କ'ଣ ଆଜ୍ଞା, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଏଠି ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର ଷ୍ଟେଟ୍। ଏଠି ବିଭିନ୍ନ ଧର୍ମରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆଇନରେ ଅଛି। ଯଦି କିଏ ଭୁଲ କାମ କଲା, କିଏ ରାତିରେ କ'ଣ ନେଇକରି ଗଲା, ତମେ ଆଇନକି ଦବ ନା ତା ଗାଡ଼ିକି ହାଣି ମାରି ଏଠି ଏଇ କାମ କରିବ? ତେଣୁ ଏଠି ତ କ'ଣ ଆଉ କହିବି, କହିଲେ ତ କହିବେ ରାଜନୈତିକ ଆକ୍ରୋଶ। ଏଠି ଡବଲ ଇଞ୍ଜିନ ସରକାର, ଏଠି ଡବଲ ବିକାଶ କି ଡବଲ ବିନାଶ ହେଉଛି। ଏଠି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଯଦି ଜଣେ କିଏ ଗାଡ଼ିରେ କ'ଣ ନେଇକି ଯାଉଛି, ତମେ ତାକୁ ରାତିରେ ଆଇନରେ ଆଶ୍ରୟ ନେବ, ସମ୍ବିଧାନ ତିଆରି ହେଇଛି, ଆଉ ତମେ ଆଇନକି ହାତକୁ ଆଉ କିଏ? ତେଣୁ ମୋର ଅନୁରୋଧ, ଏଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ତଦନ୍ତ ହଉ, ଇନକ୍ୱାରି ହଉ। ଖୁଲମ ଖୁଲା ବୁଲୁଛନ୍ତି ଦିନ ଦ୍ୱିପହରେ, ସେମାନଙ୍କୁ ପୁରା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସର ଭୂମିକା ଏଠି ନାହିଁ, ପୋଲିସର କିଛି ନିଷ୍କ୍ରିୟ। ପୋଲିସ ଏଠି କାର୍ଯ୍ୟକ୍ରମ କିଛି କରୁନି। ପୋଲିସ ଯଦି କାର୍ଯ୍ୟକ୍ରମ କରିତ ଦିନ ଦ୍ୱିପହରେ ଆଇନକି ହାତକୁ ନେଇଥାନ୍ତେ। ପେଟ୍ରୋଲିଂ କାହିଁ? ପେଟ୍ରୋଲିଂ ତ ଠିକ୍ ରୂପେ ହଉନି ନା। ଯଦି ପୋଲିସ ପେଟ୍ରୋଲିଂ ଠିକ୍ ହୁଅନ୍ତା, ତାହେଲେ ଏତେ କାର୍ଯ୍ୟକ୍ରମ କୁଆଡ଼ୁ ହୁଅନ୍ତା? ତେଣୁ ଆଇନ ଶୃଙ୍ଖଳା ଗୋଟେ ପ୍ରକାର ବିପର୍ଯ୍ୟସ୍ତ କଲେ ଅତ୍ୟୁକ୍ତି ହେବ ନାହିଁ।
ସକାଳୁ ଆମେ ଚା ପିଇବାକୁ ଆଇଲା ବେଳକୁ ଏଠି ମୋଟର ସାଇକେଲ ରୋଡ଼ ଉପରେ ପଡ଼ିଥିଲା, ଏ ଗାଡ଼ିଟା ନାଳ ଭିତରେ ପଡ଼ିଥିଲା। ତା ଭିତରେ ବି କିଛି ଭଙ୍ଗାରୁଜା ହିଁ ବାଡ଼ିଆ ବାଡ଼ି ହେଇନ୍ତି ଜଙ୍ଗଲ ଭିତରେ।
କ'ଣ ହେଇଥିଲା ଭାବୁଛନ୍ତି?
କ'ଣ ହେଇଥିଲା ଆମେ ସାର୍ ଜାଣିନୁ।
ଏବେ କ'ଣ ଦେଖୁଛନ୍ତି?
ଆମେ ଏ ତ ଗାଡ଼ି ହଣାକୁଟା ହେଇଛି, ଏଠି ଗୋଟେ ଗାଡ଼ି ପଡ଼ିଛି, ଦେଖିକିରି ଆମେ ଏଠୁ ଭ୍ୟାନ୍କୁ ଫୋନ୍ କଲୁ ଆଉ।
ପୋଲିସ ଆସିକି ତଦନ୍ତ କରୁଛନ୍ତି?
ପୋଲିସ ଆସି ତଦନ୍ତ କରୁଛନ୍ତି।
କ'ଣ ମାନେ?
ଆମେ ଯାହା ଲୋକଙ୍କଠୁ ଶୁଣିବା କଥା ଯେ କ'ଣ ଗୋରୁ ପାଇଁ ଆଇଥିଲେ ରାତିରେ, ପଠାଣ ପଠାଣ ଭିତରେ କ'ଣ ଗଣ୍ଡଗୋଳ ହେଇଛି ବୋଲି।
ହଣାହଣି ହେଇଛି?
କ'ଣ ହବ, ଗାଡ଼ି ବାଇକ୍ ହାଣି ନେଇଛନ୍ତି।
ସେଇଠୁ ବଡ଼ ଗାଡ଼ି?
ବଡ଼ ଗାଡ଼ି ଆ ଭିତରେ ପଡ଼ିଛି, ଆମେ ସକାଳେ ଦେଖିଲୁ ଆଉ।
ଆଉ କ'ଣ ଭାବୁଛନ୍ତି?
ଭାବୁଛନ୍ତି, ଆମେ ଭାବୁଛୁ ରାତିରେ ଗୋରୁ ପାଇଁ ଆଇଥିଲେ ବୋଧେ, ତାଙ୍କ ଭିତରେ କ'ଣ ହେଇଛି ବୋଲି ଏଇଆ ଭାବୁଛୁ। ନା ନା, ଘଟିନି।
ଏଇ ଘଟଣା ଦେଖି କେତେ ଭୟଭୀତ ଅଛନ୍ତି?
ଆଉ ଭୟଭୀତ ଅଛୁ ମାନେ ଗୋରୁ ଗାଈ ଚୋରି ହେଉଛି ରାତିରେ, ମାନେ ଭୟ କରୁଛୁ ଆଉ।
ପୋଲିସରେ କ'ଣ ଏଠି ରହିବା କଥା?
ପୋଲିସ ଗାଡ଼ି ଦୁଇଟାକୁ ସିଜ୍ କରିବ ବୋଲି ପୋଲିସ ଡକା ହେଇଛି। ପେଟ୍ରୋଲିଂ ହେଉଛି।
ପେଟ୍ରୋଲିଂ ହେଇଥାନ୍ତା ଏମିତି ଘଟଣା?
ପେଟ୍ରୋଲିଂ ହେଉଛି, ଇଏ ରୋଡ଼ ଉପରେ ପଡ଼ିଛି, ଭିତରେ ସିଏ କରିକିରି ଆଇଛନ୍ତି। ଭିତର ସ୍ପଟ୍ ଉପରୁ ଆପଣ ଦେଖୁନାହାନ୍ତି, ଭିତରେ ବାଡ଼ିଆ ବାଡ଼ି ରୋଡ଼ ଉପରେ ଗାଡ଼ି ପକେଇଛନ୍ତି, ଭିତରେ ଭଙ୍ଗାରୁଜା କରିଛନ୍ତି, ଭିତରେ ଭଙ୍ଗାରୁଜା ହେଇକିରି ବାହାରକୁ ଆସିକିରି ଗାଡ଼ି ପକେଇଛନ୍ତି।
ଏବେ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଏକ ନିବୁଜ ଟାଟା ଏସି ଭିତରେ ସ୍ୱଳ୍ପ ସ୍ଥାନରେ ଗୋରୁଙ୍କୁ ବାନ୍ଧି ଶ୍ୱାସରୁଦ୍ଧ ସ୍ଥିତିରେ ଦିନ ଦ୍ୱିପହରରେ ଦେବୀ ନଦୀ ବନ୍ଧ ଓ ଅସ୍ତରଙ୍ଗ ମୁଖ୍ୟ ବଜାର ଦେଇ ଚାଲାଣ କରାଯାଉଛି। ଅସ୍ତରଙ୍ଗ ଓ କାକଟପୁରରୁ ପଶ୍ଚିମବଙ୍ଗକୁ ଏହି କାରବାର ଚେର ଲମ୍ବିଥିବା ବେଳେ ବିଭିନ୍ନ ସ୍ଥାନରେ ଗୋରୁ ଚାଲାଣ ରାକେଟ ସକ୍ରିୟ ଥିବା ସନ୍ଦେହ କରାଯାଉଛି।